ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ଆସିଛନ୍ତି ଆଉ କହିଛନ୍ତି ଚାଲ କୁଆଡ଼େ ଯିବା କଥା, ତ କେଡି କହିଛନ୍ତି ଅନୁ ସତରେ ତମେ ଆସିଛ, ମୁଁ ତ ବିଶ୍ୱାସ କରିପାରିନଥିଲି, ଏତେ ଡେରି ହେବା ଦେଖିକି ମୁଁ ପୁରା ଡରି ଯାଇଥିଲି। ତ ଅନୁ କହୁଛନ୍ତି ମୁଁ କମିଟମେଣ୍ଟ କରିଥିଲି ମାନେ ଆସିଲି, ଏଥର ତମେ ତମ କଥାରୁ ଯେମିତି ନ ହର। ସେ କହିଛନ୍ତି ଆରେ ଅନୁ ତମେ ଚାଲ, ମୁଁ ଯାହା କହିଛି ମୋର ପୁରାପୁରି ମନେ ଅଛି। ତ ଏହାପରେ ସେ ଗାଡ଼ିରେ ଯେମିତି ଅନୁ ବସିଛନ୍ତି ଆଉ ମନେ ମନେ ଭାବିଛନ୍ତି କି ଘର ଲୋକମାନଙ୍କୁ ଏତେ ଦୁଃଖ ଦେଲି, ହେଲେ ମୁଁ ପରିସ୍ଥିତିରେ ପଡ଼ିକି ଏମିତି କରିଛି, ସବୁକିଛି ଠିକ୍ ହେଇଯିବ। ଏପଟେ ଦାସ ଘର ଭିତରେ ବସିକି ବ୍ୟସ୍ତ ହୋଇପଡ଼ୁଛନ୍ତି। ସେତେବେଳେ ଠିକ୍ କଲିଂ ବେଲ୍ ବାଜିଛି ଆଉ ଯାଇ ଗେଟ୍ ଖୋଲୁଛନ୍ତି, ଯେମିତି ଆସିଛନ୍ତି ଅନୁ ଆଉ କେଡିଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହିଛନ୍ତି ସତରେ ଅନୁ ତୁ ଆସିଛୁ? ଅନୁ କହିଛନ୍ତି ହଁ ମୁଁ ଆସିଛି କହିକି ଭିତରକୁ ଆସିଛନ୍ତି। ତ ଏହାପରେ କେଡି କହୁଛନ୍ତି ଦାସ ବାବୁ ଆମେ ଆସିଲୁ, ଏଥରକ ଅନୁ ତମେ ଏଠି ରହିବାଟା ଠିକ୍ ହେବନି, ଚାଲ ତମେ ଏଠୁ। ନା କେଉଁଠିକି? ନା ଆରେ ତୁମକୁ ମୁଁ ବହୁତ ଭଲରେ ରଖିବି, ତୁମେ କାହିଁକି ଚିନ୍ତା କରୁଛ, ତୁମେ ଏବେ ଚାଲ ମୋ ସହିତ। ତ ଏହାପରେ ଦାସ କହୁଛନ୍ତି ଏଇଠି ରହିଲେ ଅସୁବିଧା କ'ଣ? ତ କେଡି କହୁଛନ୍ତି ତୁମେ ବୁଝିପାରିବନି ଦାସ ବାବୁ ସେ କଥା, ମୁଁ ନେଇକି ଯାଉଛି। ତ ଅନୁ କ'ଣ କରିଛନ୍ତି, ଯେମିତି ସେ ଆଗରେ ଯିବାକୁ ଲାଗିଛନ୍ତି, କେଡି ତାଙ୍କ ପଛେ ପଛେ ଯାଇଛନ୍ତି। ଆଉ ସେ ଯାଇ ଗାଡ଼ି ପାଖରେ ଯେମିତି ପହଞ୍ଚିଛନ୍ତି, ଏପଟେ କ'ଣ ହେଇଛି ନା ଗାୟତ୍ରୀ କ'ଣ କରିଛନ୍ତି, ଯେତେବେଳେ ବସିକି ଭାବିବାକୁ ଲାଗୁଛନ୍ତି ଆଉ ମନ ଦୁଃଖରେ ଅନୁଙ୍କ କଥା ସବୁ, ଅନୁ କେମିତି କହିଲେ କି ମୁଁ ଏ ଘର ଛାଡ଼ି ଯାଉଛି, ରହିଲେ ମୋର ଏଠି କ'ଣ କ'ଣ ଲାଭ ଅଛି, ସିଏ ତ ରହିଲେ ଯାଇକି ଜେଲରେ, ଆଉ ମୁଁ ଏଠି କ'ଣ ପାଇଁ ରହିବି। ଅନୁ କ'ଣ କରିଛନ୍ତି ଏସବୁ ଏମିତି ବସିକି ଭାବିବାକୁ ଲାଗିଛନ୍ତି। ଠିକ୍ ସେତିକି ବେଳେ ଆସିଛନ୍ତି ମୋନା, ଆଉ ମୋନା କହୁଛନ୍ତି ଆଣ୍ଟି ତମେ ଏମିତି ବସିକି ମନ ଦୁଃଖ କଲେ କେମିତି ହେବ ଆଣ୍ଟି? ତ ଏହାପରେ ସେ କହୁଛନ୍ତି କ'ଣ କରିବି ମୋନା, ଅନୁ ଏମିତି କରିବ ମୁଁ କେବେ ବିଶ୍ୱାସରେ ବି ଭାବି ପାରିନଥିଲି, ଅନୁ ଏମିତି କ'ଣ ପାଇଁ କଲା ମୋନା, ଅନୁ ଭଳି ଝିଅ ଏମିତି କରିବ? ତ ଏହାପରେ ମୋନା କହୁଛନ୍ତି ଆଣ୍ଟି ଆପଣ କ'ଣ ପାଇଁ ବ୍ୟସ୍ତ ହେଉଛନ୍ତି, ଆଉ ସେ ଯାହା ହେଲା ଭଲ ହେଲା, ଆଉ ଯାହା ବି କଲେ ଅନୁ ନା ବହୁତ ଭଲ କଲେ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣ ଯେମିତି ଏମିତି ହେବେ ଆମମାନଙ୍କୁ କିଏ ସମ୍ଭାଳିବ? ତ ଏହାପରେ ସେ ଯେମିତି ଅନେଇଛନ୍ତି, ତ ମୋନା କହୁଛନ୍ତି ଆଉ ମୋର କହିବାର ଅର୍ଥ ହେଲା ଆଣ୍ଟି, ଅନୁଙ୍କର ଅସଲ କଥା ଏବେ ଜଣାପଡ଼ିଗଲା। ଯଦି ସେ ରାଜଙ୍କ ସହିତ ସଂସାର କରିଥାନ୍ତେ, ଆଗକୁ ଯଦି ଏମିତି କିଛି ପରିସ୍ଥିତି ହେଇଥାନ୍ତା, ତାହେଲେ ରାଜଙ୍କର ଜୀବନ ତ ନର୍କ ହେଇଯାଇଥାନ୍ତା ନା। ତ ଏହାପରେ ଗାୟତ୍ରୀ କହୁଛନ୍ତି କି ଠିକ୍ କଥା କହିଲୁ ମୋନା ତୁ, ହଁ ଠିକ୍ ଅଛି, ହେଲେ ଏବେ ରାଜ ଜାଣିନି, ଆମେ ମନା କରିଦେଉ, ଯଦି ରାଜ ଆପେ ଆପେ ଜାଣିଯିବ ତାର କ'ଣ କେମିତି ତା ଉପରେ ପରିସ୍ଥିତି ବିତିବ, ତା କେମିତି ନିଜକୁ ସମ୍ଭାଳିବ? ସେ ଅନୁକୁ ଏତେ ଭଲ ପାଉଥିଲା, ଅନୁକୁ ଜୀବନଠାରୁ ଅଧିକ। ହେଲେ ତ ମୋନା କହୁଛନ୍ତି ଆଣ୍ଟି ଆପଣ କ'ଣ ପାଇଁ ବ୍ୟସ୍ତ ହେଉଛନ୍ତି, ମୁଁ ଅଛି ନା, ମୁଁ ହିଁ ରାଜକୁ ସମ୍ଭାଳି ନେବି, ଆଉ ସେମିତିରେ ବି ଆମେ ସେମାନେ ସମସ୍ତେ ମିଶିକି ରାଜକୁ ମୁକୁଳିବା ପାଇଁ ବ୍ୟବସ୍ଥା କରିବା। ତ ଯେମିତି କହିଛନ୍ତି ଗାୟତ୍ରୀ ଚୁପଚାପ ବସିଛନ୍ତି। ତ ଏପଟେ ଅନୁ ଯେମିତି ଆସିଛନ୍ତି ଆଉ କହିଛନ୍ତି କୁଆଡ଼େ ତୁମେ ମୋତେ ନେଇକି ଯିବ? ତ କେଡି କହିଛନ୍ତି ତୁମେ ଚିନ୍ତା କରନି ଅନୁ, ତୁମକୁ ମୁଁ ବହୁତ ଭଲ ଜାଗାକୁ ନେଇକି ଯିବି ଆଉ ବହୁତ ଭଲରେ ରଖିବି, ଏଥର ତୁମେ ବସ। ସେ ଯେମିତି ଗାଡ଼ିରେ ବସିବାକୁ ଯାଉଛନ୍ତି, ଠିକ୍ ସେତିକି ବେଳେ ତାଙ୍କ ପାଖକୁ ଆସିଛନ୍ତି ଦିବ୍ୟା। ଆଉ ଦିବ୍ୟା କହୁଛନ୍ତି ଅନୁ ତୁ ଏଠି କ'ଣ କରୁଛୁ, ପୁଣି କେଡି ସହିତ? କ'ଣ କିଛି ଅସୁବିଧା ହେଇଛି କି ଅନୁ? ମୋତେ କହ ସଫା କଥା, କ'ଣ ହେଇଛି ଅନୁ ତୋର, ତୁ କୁଆଡ଼େ ଯାଉଛୁ ଆ ସହିତ, କହ ମୋତେ। ତ ଏହାପରେ କେଡି କହୁଛନ୍ତି ଦିବ୍ୟା ତମେ ଏବେ ଯାଅ, ତମେ କିଛି ଏବେ ପଚାରନି ହଁ ପ୍ଲିଜ୍, ଆଉ ଅନୁ ଏବେ ସେ ପରିସ୍ଥିତିରେ ନାହାନ୍ତି ଏବେ କିଛି ଉତ୍ତର ଦେବା ପାଇଁ, ଠିକ୍ ଅଛି? ଆଉ ନା ମୁଁ ତମ ସହିତ କଥା ହେଉନି, କେଡି କହୁଛନ୍ତି ମୁଁ ମୋ ସାଙ୍ଗକୁ ପଚାରୁଛି, ତେଣୁ ଦୟାକରି ତମେ ଚୁପ୍ ରୁହ। ତ ଏହାପରେ ସେ ପଚାରୁଛନ୍ତି ଦିବ୍ୟା କି ଅନୁ କହ ମୋତେ ସଫା କଥା, ତୁ କୁଆଡ଼େ ଯାଉଛୁ, କାହିଁକି ତୁ ଏମିତି ଛିଡ଼ା ହେଇଛୁ, ଆଙ୍କ ସହିତ ତୁ କ'ଣ କରୁଛୁ, କ'ଣ କିଛି ଅସୁବିଧା ହେଇଛି? ମୁଁ ତୋତେ ପଚାରୁଛି, ତୁ ଏମିତି ଚୁପଚାପ କ'ଣ ପାଇଁ ଛିଡ଼ା ହେଇଛୁ ଅନୁ, କହ ମୋତେ। ତ କେଡି କହୁଛନ୍ତି ଆରେ ଦିବ୍ୟା କହିଲେ ନା ସିଏ ବି କିଛି କହିପାରିବେନି, ତମେ କ'ଣ ପାଇଁ ପ୍ରଶ୍ନ ପଚାରୁଛ ବାରମ୍ବାର, ତମେ ନିଜ ବାଟରେ ନିଜେ ଯାଅ ନା। ତ କେଡିଙ୍କୁ କହୁଛନ୍ତି ଦିବ୍ୟା ମୁଁ ତୁମକୁ କହିଲି ନା ତମେ ଚୁପ୍ ରୁହ ବୋଲିକି। ତ ଏହାପରେ ଅନୁ କ'ଣ କରିଛନ୍ତି, ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଦିବ୍ୟା କହୁଛନ୍ତି ମୁଁ ମୋ ସାଙ୍ଗ ସହିତ କଥା ହେଉଛି ହେଲା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।